ମହାକାଶଚାରୀଙ୍କ ଦରମା କେତେ? ମହାକାଶ ଯାତ୍ରା ପରେ କୋଟିପତି ହେବେ ସୁନୀତା ୱିଲିୟମ୍ସ। ସୁନୀତାଙ୍କର ମୋଟ ସମ୍ପତ୍ତି କେତେ? ମହାକାଶରେ 287 ଦିନ ରହଣି ପାଇଁ ସେ କେତେ ଟଙ୍କା କ୍ଷତିପୂରଣ ପାଇବେ, ଶୁଣିଲେ ତାଜୁବ ହୋଇଯିବେ। ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର 8 ଦିନିଆ ମିଶନରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍କୁ ଯାଇଥିଲେ। କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ସେମାନଙ୍କୁ ସେଠାରେ ପ୍ରାୟ 9 ମାସ ରହିବାକୁ ପଡ଼ିଲା। ମହାକାଶରେ ଗୋଟିଏ ଗୋଟିଏ ଦିନ ଶରୀର ଉପରେ ଢେର ଚାପ ପକାଇଥାଏ। ଏଭଳି ସ୍ଥିତିରେ ମହାକାଶରେ ଅପ୍ରତ୍ୟାଶିତ ରହଣି ପାଇଁ ସେମାନେ କେତେ ଟଙ୍କା ପାଇବେ ବୋଲି ପ୍ରଶ୍ନ ଉଠାଇବା ସ୍ୱାଭାବିକ। ନାସାର ଅବସରପ୍ରାପ୍ତ ମହାକାଶଚାରୀ କ୍ୟାଡି କୋଲେମାନଙ୍କ ଅନୁଯାୟୀ ମହାକାଶଚାରୀମାନେ ଫେଡେରାଲ ବା ଆମେରିକାର ସରକାରୀ କର୍ମଚାରୀ। ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଦରମା ମିଳିଥାଏ। ତେବେ ମହାକାଶ ଯାତ୍ରା ସେମାନଙ୍କ ପାଇଁ ଅନ୍ୟ କୌଣସି ସରକାରୀ ଗସ୍ତ ଭଳି, ତେଣୁ ସେଥିପାଇଁ ସେମିତି ଅଲଗା ଆଲାଉନ୍ସ ବା ବେତନ ବ୍ୟବସ୍ଥା ନାହିଁ। ଏହି ସମୟ ମଧ୍ୟରେ ସେମାନଙ୍କୁ ପ୍ରତି ମାସ ଭଳି ଦରମା ମିଳେ। ମହାକାଶରେ ସେମାନଙ୍କର ସମସ୍ତ ଖର୍ଚ୍ଚ ନାସା ବହନ କରେ। ତେବେ ସେମାନେ ଦୈନିକ ଭତ୍ତା ବାଦରେ ମାତ୍ର $4 ପାଇଥାନ୍ତି। ଏହି ହିସାବରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମର ପ୍ରାୟ $1148 ବା 1 ଲକ୍ଷ ଟଙ୍କା ଲେଖାଏଁ ଅତିରିକ୍ତ ରାଶି ପାଇବେ। ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମର ଆମେରିକାର ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ସର୍ବୋଚ୍ଚ ଗ୍ରେଡ୍ GS-15ରେ ଅନ୍ତର୍ଭୁକ୍ତ। ଏହି ଗ୍ରେଡ୍ର କର୍ମଚାରୀଙ୍କ ବାର୍ଷିକ ଦରମା $1,46,757, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 1 କୋଟି 27 ଲକ୍ଷ ହେବ। ଏହାଛଡ଼ା ଏମାନଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ସରକାରୀ ସୁବିଧା ମିଳିଥାଏ। ଏହି ହିସାବରେ ତେଣୁ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରୁ ଫେରି ସୁନୀତା କୋଟିଏରୁ ଅଧିକ ଟଙ୍କା ପାଇବେ ବୋଲି ଅନୁମାନ କରାଯାଉଛି। ମାର୍କା.କମ୍ ଅନୁସାରେ ସୁନୀତାଙ୍କର ମୋଟ ସମ୍ପତ୍ତି ପ୍ରାୟ 37 କୋଟି ହେବ। Bureau report, News 18 Odia.